ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଗଲା ବହୁତ ଭଲ ଅଛି। କାହିଁକିନା ଦେଖନ୍ତୁ, ଆଜି ଗୋଟିଏ ଯାହାକି ମୋହିନୀ ଉପାୟ କହିବାକୁ ଯାଉଛି, ଯାହାକି ଆପଣଙ୍କ ସମ୍ପର୍କ ମୋହିନୀ ଉପାୟ, ଯାହାକି ବହୁତ ଶକ୍ତିଶାଳୀ ଅଟେ ଉପାୟଟି। ଦେଖିପାରୁଥିବେ, ମୁଁ ଗୋଟେ ଗଛ ଦେଖିଛି, ଯାହାକି ନିର୍ଗୁଣୀ ଗଛ। ଏଇ ଗଛର ପୂର୍ବରେ ମୁଁ ଭିଡ଼ିଓ ବନେଇ ଦେଇଥିଲି, ସେଥିପାଇଁ ସେ ଆଉ ଗୋଟେ ଭିଡ଼ିଓ ଏଇଟା ଆପଣଙ୍କ ରିକ୍ୱେଷ୍ଟ ମୁଁ ବନାଉଛି ନିହାତି। ଦେଖନ୍ତୁ, ଏଇ ଗଛର ବିଧି ଅଛି କ'ଣ। ଏଇ ଗଛର ତାର ଫଳ 5ଟି ନେଇକି ଯିବାକୁ ପଡ଼ିବ। ଆପଣ ଯେଉଁ ବାର ନେବେ, ଯେଉଁ ବାର ତିଥି ନକ୍ଷତ୍ର ନେବେ ଚଳିବ। ଫଳ 5ଟି ନେବେ। ଦେଖନ୍ତୁ, ଛୋଟିଆ ଗଛ, ଆପଣ ବଡ଼ ଗଛରେ ଫଳ ପାଇଯିବେ। ମାତ୍ର 5ଟି ଫଳ ନେଇକି ଯିବେ ଆଉ ସେ ଫଳକୁ ଶୁଖାଇକି ତାକୁ ଭସ୍ମ କରିଦେବେ ହେଲା। ତାକୁ ଜାଲିକି ଭସ୍ମ କରିଦେଲା ସାରିଲା ପରେ ଏଇ ନିର୍ଗୁଣୀ ଗଛର ଫଳକୁ ଏବେ କରିବେ କ'ଣ? ଦେଖନ୍ତୁ, ତାକୁ ରଖିଥିବେ। ଆପଣଙ୍କ ଯଦି ଜଣେ ପ୍ରେମ ସମ୍ପର୍କ ଭାଙ୍ଗିଛି, ଝିଅ ପୁଅ ବିବାହିତ ଅବିବାହିତ ସମ୍ପର୍କ ଭାଙ୍ଗି ଯାଇଛି, ସେ ସମ୍ପର୍କ ଉପରେ ଏଇଟା କାମ ଆସିବ ହେଲା। ସେଥିପାଇଁ କ'ଣ କରିବେ, ଆପଣ ଯଦି ପୁଅ କରିବାକୁ ଚାହୁଁଛନ୍ତି, ତାର ଅନାମିକା ଆଙ୍ଗୁଳର ରକ୍ତ ଟିକିଏ ବାସ୍ ଛୁଞ୍ଚିରେ ଭୁସି କାଢ଼ିକି ଏଇ ଯେଉଁ ଫଳର ସେ ପାଉଡ଼ର କରିଥିବେ, ସେ ଭସ୍ମ ଟିକେ ମିଶାଇକି ଲଗାଇବେ ଝିଅକୁ। ଆଉ ଯଦି ଆପଣ ଲଗାଇ ନ ପାରିଲେ, ନିଜର ବୀର୍ଯ୍ୟକୁ ବାହାର କରିକି ତାପରେ ସେଠାରେ ଲଗାଇ ପାରିବେ ହେଲା। ଦେଖନ୍ତୁ, ଯଦି ଆପଣ ଏଇଟାକୁ କରିବାକୁ ଚାହୁଁଛନ୍ତି ପ୍ରୟୋଗ, ନିହାତି ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ ଏଇ ପ୍ରୟୋଗ ଉପରେ, ଏଇ ଉପାୟ ନିମନ୍ତେ। ଦେଖନ୍ତୁ, ତନ୍ତ୍ର ସିଦ୍ଧି ମନ୍ତ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଯାହାକି ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଦେଖନ୍ତୁ ଭଲ କି, ଯାହାକି ନିଆର ଓଡ଼ିଆ। ଦେଖନ୍ତୁ, ଏଇଠାରେ ଅଛି, ନିହାତି କରିବେ। ଯଦି ଝିଅ କରିଥିଲେ ବି ଏମିତି ଝିଅ କରିଥିଲେ, ଯଦି କରିବାକୁ ଚାହୁଁଥିଲେ, ଫଳ ନେଇକି ତାର ରଜସ୍ଥଳ, ଯେଉଁ ରଜସ୍ଥଳ, ସେ ବସ୍ତ୍ରକୁ ଜାଲିକି ଭସ୍ମ କରି ମିଶେଇକି ପୁଅକୁ ଲଗାଇଲେ ଚଳିବ ହେଲା। ଦେଖନ୍ତୁ, ଏ ସବୁ ଲୋକ କଲେ ଚଳିବ। ଏଇ ଏଇଟା ବହୁତ ଶକ୍ତିଶାଳୀ ଅଟେ ଏ ନିର୍ଗୁଣୀ ଗଛର। ଏଇ ଗଛର ପତ୍ର ଡାଳକୁ ଔଷଧ ହୁଏ। ଆପଣ ଏଇ ଗଛର ନିମନ୍ତେ ଯଦି ଔଷଧ ଜାଣିନାହାନ୍ତି, ନିହାତି ଭିଡ଼ିଓ ଦେଖିଦିଅନ୍ତୁ ଆଉ ଥରେ। ଫେସବୁକ୍ ପେଜ୍ରେ ଅଛି ଏଇଟାର ଭିଡ଼ିଓ। ଦେଖନ୍ତୁ ଭଲ କି, ଏଇଟାର ଔଷଧ, ମୋହିନୀ ଔଷଧ କେମିତି ବନାଯାଏ, ଏଇଟାର ଭିଡ଼ିଓ ଅଛି। ଯଦି ଆପଣ ଏଇ ପ୍ରୟୋଗ କରିବା ଚାହୁଁଛନ୍ତି, ନିହାତି ପ୍ରେମ ସମ୍ପର୍କ ରହି। ଦେଖନ୍ତୁ, ଏଇଟା ଭଲ କି ନିର୍ଗୁଣୀ ଗଛ। ଦେଖନ୍ତୁ, ମୁଁ ସନ୍ଧ୍ୟା ହେଲା, ସେଥିପାଇଁ ଭିଡ଼ିଓ ସୁଟ୍ କରେ, ସେଥିପାଇଁ ଆପଣ ଭଲ କି ଦିଶୁଥିବ। ଦେଖନ୍ତୁ ଭଲ କି, ଏଇ ଗଛର 5ଟି ଫଳ ନେଇକି ଯିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।